ଗୋସ୍ୱାମୀ ବାହୁଡ଼ା ଦାସଙ୍କ ଶ୍ରାଦ୍ଧ ଦିବସ ପବିତ୍ର ଶାମ୍ବ ଦଶମୀରେ ପାଳିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ଅନୁଷ୍ଠିତ ବାର୍ଷିକ ଉତ୍ସବ ମହାସମାରୋହରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ଆନୁକୂଲ୍ୟରେ ବ୍ରାହ୍ମଣ ଝରିଲୋଠାରେ ଅନୁଷ୍ଠିତ ଉତ୍ସବରେ ସ୍ଥାନୀୟ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୋସ୍ୱାମୀ ବାହୁଡ଼ା ଦାସଙ୍କ ଜୀବନୀ ଉପରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କୁଶବନ ପତ୍ରିକା ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସଙ୍କ ମୂର୍ତ୍ତି ପୂଜା ବିଧି ସହକାରେ ସ୍ଥାପନ କରାଯାଇଥିଲା। ମୋତିଆ ବିନ୍ଦୁ ଚକ୍ଷୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇ ରୋଗୀମାନଙ୍କର ପରୀକ୍ଷା ମଧ୍ୟ କରାଯାଇଥିଲା। ଅତିଥିମାନଙ୍କୁ ଏକ ଦାବିପତ୍ର ଭୋଇ ସମାଜ ବିକାଶ ପରିଷଦ ପକ୍ଷରୁ ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଭଜନ ପରିବେଷଣ ସାଙ୍ଗକୁ ଟାଙ୍ଗୀବନ୍ତ ସାଇକଳା ପରିଷଦ ନୃତ୍ୟ ଗ୍ରୁପ, ତିରଣପଦା ନୃତ୍ୟ ଗ୍ରୁପର ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ୱାଗତିକା ମହାପାତ୍ର, ସାଗରିକା ମହାପାତ୍ର ଓ ସାଥୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦର ମୁଖ୍ୟ ଆଇନ ପରାମର୍ଶଦାତା ସୁବ୍ରତ ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ଲୋକ ପ୍ରତିନିଧିମାନଙ୍କ ସମେତ ବିକାଶ ପରିଷଦର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଁ ବି ରିପୋର୍ଟର ହେବି ସ୍ତମ୍ଭରେ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଧନ୍ୟ ଜୀବନ ମୋର ଝୁଲୁଛି ଯମୁନା କୂଳ, ହେଉଛି ମନ
ଦୁଃଶାସନ ମୋହ।